ସାହିପାରିଲେନି ପରାଜୟର କଷ୍ଟ, ଆଉ ହଠାତ୍ ସକାଳେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଦେଲେ ଏହି କ୍ରିକେଟର। ତେବେ କିଏ ସେହି କ୍ରିକେଟର, ଯିଏ ହଠାତ୍ ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିଦେଇଛନ୍ତି? ଆସନ୍ତୁ ଜାଣିବା। ଗତକାଲି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିଲା ସେମିଫାଇନାଲ, ଯେଉଁଥିରେ ବାଜି ମାରିନେଇଛି ଭାରତ। ଅଷ୍ଟ୍ରେଲିଆର କିମ୍ବଦନ୍ତୀ ଖେଳାଳି ଷ୍ଟିଭ୍ ସ୍ମିଥ୍ ଦିନିକିଆ କ୍ରିକେଟରୁ ଏନେଇ ଅବସର ଘୋଷଣା କରିଦେଇଛନ୍ତି। ଅଷ୍ଟ୍ରେଲିଆ ଦଳ ସ୍ମିଥଙ୍କ ଅଧିନାୟକତ୍ୱରେ 2025 ଚାମ୍ପିୟନ୍ସ ଟ୍ରଫି ଖେଳିଥିଲା। ସେମିଫାଇନାଲରେ ଭାରତ ବିପକ୍ଷରେ ଅଷ୍ଟ୍ରେଲିଆ ପରାଜୟର ସମ୍ମୁଖୀନ ହୋଇଥିଲା। ତେବେ ଏହି ପରାଜୟ ସହିତ ଦଳଟି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ଏହି ମ୍ୟାଚ୍ ପରେ ସ୍ମିଥ୍ ଦିନିକିଆରୁ ଅବସର ନେଇଛନ୍ତି। ସେ ତାଙ୍କ କ୍ୟାରିୟରରେ ଶେଷ ଦିନିକିଆ ମ୍ୟାଚ୍ ଟିମ୍ ଇଣ୍ଡିଆ ବିପକ୍ଷରେ ଖେଳିଥିଲେ। ଷ୍ଟିଭ୍ ସ୍ମିଥଙ୍କ ଏକ ଦିବସୀୟ କ୍ୟାରିୟର ଚମତ୍କାର ରହିଛି। ସେ ଅଷ୍ଟ୍ରେଲିଆ ପାଇଁ 170ଟି ମ୍ୟାଚ୍ ଖେଳି 5800 ରନ୍ କରିପାରିଛନ୍ତି। ସ୍ମିଥ୍ ଏହି ଫର୍ମାଟ୍ରେ 12ଟି ଶତକ ଏବଂ 35ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ସର୍ବୋତ୍ତମ ଦିନିକିଆ ସ୍କୋର ହେଉଛି 164 ରନ୍। ସ୍ମିଥ୍ ଅଷ୍ଟ୍ରେଲିଆ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ସେ ଦିନିକିଆ କ୍ରିକେଟକୁ ହଠାତ୍ ଅଲବିଦା କହିସାରିଛନ୍ତି। ତେବେ ଏହି ଘଟଣା ଜାଣିବା ପରେ ତାଙ୍କ ଫ୍ୟାନ୍ସଙ୍କୁ ଝଟକା ଲାଗିଛି। ତେବେ ସେ ଦିନିକିଆରୁ ଅବସର ନେଇଛନ୍ତି, ହେଲେ ଅଷ୍ଟ୍ରେଲିଆ ପାଇଁ ଟେଷ୍ଟ ଏବଂ ଟି-20 ଅନ୍ତର୍ଜାତୀୟ କ୍ରିକେଟ ଖେଳିବେ ଷ୍ଟିଭ୍ ସ୍ମିଥ୍। ତାଙ୍କ ଇଚ୍ଛା, 2028 ଅଲିମ୍ପିକ୍ସରେ ମଧ୍ୟ ସେ ଦେଶ ପାଇଁ ଖେଳିବେ। ସ୍ମିଥ୍ ଟେଷ୍ଟ ଏବଂ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଚୟନ ପାଇଁ ଉପଲବ୍ଧ ରହିବେ। ତାଙ୍କର ଏହି ନିଷ୍ପତ୍ତି ସମ୍ଭବତଃ ଲସ୍ ଆଞ୍ଜେଲସରେ ହେବାକୁ ଥିବା 2028 ଅଲିମ୍ପିକ୍ସ ଗେମ୍ର ଅଂଶ ହେବାର ତାଙ୍କର ଇଚ୍ଛା ପ୍ରତିଫଳିତ କରୁଛି। ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ପରାଜୟ ପରେ ଷ୍ଟିଭ୍ ସ୍ମିଥ୍ ତାଙ୍କ ଦଳର ଖେଳାଳିଙ୍କୁ ତାଙ୍କ ନିଷ୍ପତ୍ତି ବିଷୟରେ ଅବଗତ କରାଇ କହିଥିଲେ ଯେ ଏହି ଖେଳରୁ ଅବସର ନେବାର ଠିକ୍ ସମୟ ଆସିଯାଇଛି ଆଉ ମୁଁ ଏବେ ଅବସର ନେଉଛି। ତେବେ ସ୍ମିଥ୍ ଓଡିଆଇରେ ଅଷ୍ଟ୍ରେଲିଆର ହାତ ଛାଡ଼ିବା ପରେ କିଏ ସମ୍ଭାଳିବ ଏହି ଦାୟିତ୍ୱ, ତାକୁ ଏବେ ଅପେକ୍ଷା କରିଛନ୍ତି ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।